ହାଏ ଫ୍ରେଣ୍ଡସ୍, ଦେଖନ୍ତୁ, ରେଲୱେ ତରଫରୁ ବହୁତ ଭଲ ନିଯୁକ୍ତି ସୁଯୋଗ ଆପଣମାନଙ୍କ ପାଇଁ ରହିଛି। ପଦବୀ ସଂଖ୍ୟା ଦେଖନ୍ତୁ, ଟୋଟାଲ 3591ଟି ପଦବୀ ବାହାରିଛି। 3500, ସରି, 3591ଟି ପୋଷ୍ଟ ଆପଣଙ୍କ ପାଇଁ ରହିଛି। ଆପ୍ଲିକେସନ୍ ମୋଡ଼୍ ଦେଖନ୍ତୁ, ଏହାର ଆପ୍ଲିକେସନ୍ ମୋଡ଼୍ ରହିଛି ଅନଲାଇନ୍ ମାଧ୍ୟମରେ ଆପଣ ଏହାକୁ ଆବେଦନ କରିପାରିବେ। ଲାଷ୍ଟ ଡେଟ୍ ରହିଛି 24/6/2021। ଫ୍ରେଣ୍ଡସ୍, ରେଲୱେ ତରଫରୁ ବହୁତ ଭଲ ନିଯୁକ୍ତି ଏହି ସୁଯୋଗ ଆପଣଙ୍କ ପାଇଁ ବହୁତ ଭଲ। ଏହା ପରମାନେଣ୍ଟ ଜବ୍ ରହିଛି, ଗଭର୍ଣ୍ଣମେଣ୍ଟ ଜବ୍ ରହିଛି। ଆସନ୍ତୁ ଡିଟେଲ୍ସ ଜାଣିବା, ଏହାର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ, ଆପଣଙ୍କର ଏଜ୍ ଲିମିଟ୍ କ'ଣ, ଆପଣଙ୍କ କ୍ୱାଲିଫିକେସନ୍ କ'ଣ କ'ଣ ଥିଲେ ଆପଣ ଏହାକୁ ଆପ୍ଲାଏ କରିପାରିବେ। ପୁରା ଡିଟେଲ୍ସ ଇନଫର୍ମେସନ୍ ମୁଁ ଏ ଭିଡ଼ିଓରେ କହିବି ଆପଣଙ୍କୁ। ଭିଡ଼ିଓକୁ ଜମାରୁ ବି ସ୍କିପ୍ ନ କରି ସମ୍ପୂର୍ଣ୍ଣ ଦେଖନ୍ତୁ, ଯାହାଫଳରେ ଆପଣ ସମ୍ପୂର୍ଣ୍ଣ ଇନଫର୍ମେସନ୍ ପାଇପାରିବେ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଭିଜିଟ୍ କରୁଛନ୍ତି, ଦେନ୍ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଏହିପରି ଜବ୍ ଅପଡ଼େଟ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ଫ୍ରେଣ୍ଡସ୍, ଦେଖନ୍ତୁ, ରେଲୱେ ରିକ୍ରୁଟମେଣ୍ଟ 2021। ଅର୍ଗାନାଇଜେସନ୍ ନେମ୍ ଦେଖନ୍ତୁ କାହା ତରଫରୁ ଆସିଛି। Railway Recruitment Cell, Government of India ତରଫରୁ ଭ୍ୟାକେନ୍ସି ଆସିଛି। Who can apply? ଏହାକୁ ଅଲ୍ ଇଣ୍ଡିଆର କ୍ୟାଣ୍ଡିଡେଟ୍ ମଧ୍ୟ ଆପ୍ଲାଏ କରିପାରିବେ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ମଧ୍ୟ ଆପ୍ଲାଏ କରିପାରିବେ। ପୋଷ୍ଟ ସଂଖ୍ୟା ଦେଖନ୍ତୁ, 3591 ଗୋଟି ଭ୍ୟାକେନ୍ସି ବା ପଦବୀ ଆସିଛି ଆପଣମାନଙ୍କ ପାଇଁ। ଆପଣ ଏହାକୁ ଆବେଦନ କରିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପ୍ଲିକେସନ୍ ମୋଡ଼୍ କ'ଣ ରହିଛି। ଆପଣ ଏହାକୁ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଆପ୍ଲାଏର ଷ୍ଟାର୍ଟ ଡେଟ୍ 25 ମେ 2021ରୁ ଷ୍ଟାର୍ଟ ହେଇସାରିଲାଣି ଆଣ୍ଡ ଆପ୍ଲାଏ ଲାଷ୍ଟ ଡେଟ୍ ହେଉଛି 24 ଜୁନ୍ 2021। ଆଣ୍ଡ ସିଲେକ୍ସନ୍ ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ହେବ। ମାର୍କ ବେସିସ୍ରେ ଆପଣଙ୍କର ସିଲେକ୍ସନ୍ ରହିବ। ଏଠି କୌଣସି ବି ଏକ୍ଜାମ୍ କରାଯିବ ନାହିଁ, ଆପଣଙ୍କର କେବଳ ମାର୍କ ବେସିସ୍ ହିଁ ସିଲେକ୍ସନ୍ ରହିବ। ଯାହା ଆପଣଙ୍କର ମାର୍କ ବେଶୀ ରହିବ ବା ଯାହାଙ୍କର ପରସେଣ୍ଟେଜ୍ ବେଶୀ ଥିବ, ତାହାକୁ ହିଁ ସିଲେକ୍ସନ୍ କରାଯିବ। ଆପ୍ଲିକେସନ୍ ଫି ଦେଖନ୍ତୁ friends, for UR and OBC boys candidate ପାଇଁ 100 ଟଙ୍କା ରହିଛି application fee. General and OBC ବଏଜ୍ମାନଙ୍କ ପାଇଁ ରହିଛି 100 ଟଙ୍କା ଆପଣଙ୍କର ଆପ୍ଲିକେସନ୍ ଫି ରହିଛି। କିନ୍ତୁ ସେଇ କ୍ଷେତ୍ରରେ SC, ST, PW କିମ୍ବା ଅଲ୍ ଓମେନ୍ ପାଇଁ କୌଣସି ବି ଆପ୍ଲିକେସନ୍ ଦେବାକୁ ପଡ଼ିବ ନାହିଁ, ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ ନାହିଁ। ସେମାନେ ପୁରା ଫ୍ରିଲି ଆପ୍ଲାଏ କରିପାରିବେ, ଟଙ୍କାଟେ ବି ସେମାନେ ଆପ୍ଲିକେସନ୍ ଫି ଦେବେ ନାହିଁ। ଏଜ୍ ଲିମିଟ୍ ଦେଖନ୍ତୁ, 24 ଜୁନ୍, ସରି, ଏଜ୍ ଲିମିଟ୍ ନୁହଁ ଏଇଟା। କ୍ୟାଣ୍ଡିଡେଟ୍ ଦେଖ, ଏଜ୍ ଲିମିଟ୍ ରହିଛି 15ରୁ 24 ବର୍ଷ ମଧ୍ୟରେ ଆପଣ ହୋଇଥିଲେ ଏହାକୁ ଆବେଦନ କରିପାରିବେ। ଯଦି ଆପଣ ମିନିମମ୍ 15 ବର୍ଷ ଅଛି ତାହେଲେ ହେଇଛନ୍ତି, ତାହେଲେ ଆପଣ ଏହାକୁ ଆବେଦନ କରିପାରିବେ ଆଣ୍ଡ ମ୍ୟାକ୍ସିମମ୍ ଏଜ୍ 24 ବର୍ଷ ହେଇଥିଲେ ଆପଣ ଏହାକୁ ଆବେଦନ କରିପାରିବେ। ନେକ୍ସଟ ଦେଖନ୍ତୁ, ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିଛି। The candidate must have passed matriculation or +2 examination in ITI or ITI certificate. Candidate must have +2. First କଲା 10th qualify କରିଥିବା ଦରକାର, 10th pass କରିଥିବା ଦରକାର, ଦେନ୍ +2 କିମ୍ବା ITI। ଯଦି ଆପଣ ଏଇ କ୍ୱାଲିଫିକେସନ୍ ଅଛି, ତାହେଲେ ଆପଣ ଏହାକୁ ଆବେଦନ କରିପାରିବେ। ଟ୍ରେନିଂ ପିରିୟଡ଼ ଦେଖନ୍ତୁ, ୱାନ୍ ଇୟର୍ ରହିବ ଟ୍ରେନିଂ ପିରିୟଡ଼। ଷ୍ଟାଇପେଣ୍ଡ ଦେଖନ୍ତୁ କେତେ ମିଳିବ, 5000ରୁ 11,000 ଟଙ୍କା ଆପଣଙ୍କୁ ଷ୍ଟାଇପେଣ୍ଡ ମିଳିବ ବା ଯେଉଁ ଟ୍ରେନିଂ ପିରିୟଡ଼ରେ ଆପଣଙ୍କୁ 5000ରୁ 11,000 ଭିତରେ ମିଳିବ। ନେକ୍ସଟ କ'ଣ ରହିଛି ଦେଖନ୍ତୁ ଫ୍ରେଣ୍ଡସ୍, ଡକୁମେଣ୍ଟ କ'ଣ କ'ଣ ରିକ୍ୱାର୍ଡ଼ ଆପଣଙ୍କର। 10th କ୍ଲାସ୍ର ଏକ୍ଜାମିନେସନ୍ ସାର୍ଟିଫିକେଟ୍ ଦରକାର, ITI certificate ଦରକାର, ଦେନ୍ କାଷ୍ଟ ସାର୍ଟିଫିକେଟ୍ ଦରକାର, then recent colour passport size photo ଦରକାର। ଏଇସବୁ ଡକୁମେଣ୍ଟ ଆପଣଙ୍କ ରିକ୍ୱାର୍ଡ଼। ଆପଣଙ୍କୁ ଏଇସବୁ ଡକୁମେଣ୍ଟ ଆବଶ୍ୟକ ହେବ ଆପ୍ଲାଏ ସମୟରେ। ଆଣ୍ଡ ଏହାର ଅଫିସିଆଲ ୱେବସାଇଟ୍ ଦେଖନ୍ତୁ ଫ୍ରେଣ୍ଡସ୍, କ'ଣ ରହିଛି ଅଫିସିଆଲ ୱେବସାଇଟ୍, rrcwr.com। ଏହି ୱେବସାଇଟ୍କୁ ଯାଇ ଆପଣ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ ବା ଡିଟେଲ୍ସ ଅଫିସିଆଲ ୱେବସାଇଟ୍କୁ ଯାଇ ତା'ର ଡିଟେଲ୍ସ ନୋଟିଫିକେସନ୍କୁ ଡାଉନଲୋଡ଼୍ କରି ପୁରା ଡିଟେଲ୍ସ ପଢ଼ି ଆପଣ ଏହାକୁ ଆପ୍ଲାଏ କରିପାରିବେ। ଏହାର ଏକ୍ଜାମ୍ ପ୍ୟାଟର୍ନ କୌଣସି ବି ନାହିଁ, ଅର୍ଥାତ୍ ସିଲାବସ୍ କୌଣସି ଆବଶ୍ୟକ ନାହିଁ, କାରଣ ଏହା ମାର୍କ ବେସିସ୍ ହିଁ ରହିବ। ଏଥିରେ କୌଣସି ବି ଏକ୍ଜାମ୍ ଦେବାକୁ ଆପଣଙ୍କୁ ପଡ଼ିବ ନାହିଁ। ଆଶା କରୁଛି ଆପଣ ସମ୍ପୂର୍ଣ୍ଣ ଇନଫର୍ମେସନ୍ ପାଇପାରିଥିବେ। ଧନ୍ୟବାଦ।